ଆଉ ପିପିଲି ଗ୍ରାମ ଉନ୍ନୟନ ବିଭାଗରେ ଗତ କିଛି ଦିନ ଧରି ଆପଣ ଦେଖୁଥିବେ, ବିଭିନ୍ନ ଯେଉଁ ରାସ୍ତା କାମ କରାଯାଉଛି, ଏ ରାସ୍ତା କାମରେ ନିମ୍ନମାନର କାମ କରୁଥିବା ଅଭିଯୋଗ ଆସୁଛି ଏବଂ ଏଇ ଖବର ମଧ୍ୟ ବାରମ୍ବାର ପରିବେଷଣ କରାଯାଉଛି। ଆପଣ ଯଦି ଦେଖିବେ, ଗତ 2-4 ଦିନ ତଳେ ଯେଉଁ ରହିଥିଲା ଦାଣ୍ଡ ମୁକୁନ୍ଦପୁର ବାଜବୋଇ ଯେଉଁ ରାସ୍ତା ରହିଥିଲା, ରାସ୍ତା ନିମ୍ନମାନର କାମ ହେଉଥିବା ଅଭିଯୋଗ ଆଣିଥିଲେ ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ। ପରବର୍ତ୍ତୀ ସମୟରେ ବିଭାଗୀୟ ଅଧିକାରୀମାନେ ଆସିଥିଲେ। ବିଭାଗୀୟ ଅଧିକାରୀମାନେ ଆସିକି ଯାଞ୍ଚ କରିଥିଲେ ଏବଂ ଯାଞ୍ଚ ରିପୋର୍ଟ ମଧ୍ୟ ସାର୍ବଜନୀନ କରିଥିଲେ। ବିଭିନ୍ନ ଦଳୀୟ ପ୍ରଚାରରେ ଏହା ମଧ୍ୟ ଯେତେବେଳେ ବ୍ୟବହାର କରାଯାଇଥିଲା, ଏହାକୁ ନେଇ ମଧ୍ୟ ଆପତ୍ତି ଅଭିଯୋଗ ଉଠିଥିଲା ଏବଂ ଗ୍ରାମ ଉନ୍ନୟନ ବିଭାଗ ମଧ୍ୟ ଗୋଟେ ପ୍ରକାର ନିନ୍ଦିତ ହେବାକୁ ପଡ଼ିଥିଲା। ଆପଣ ଯଦି ଦେଖିବେ, ପିପିଲି ଯେଉଁ ରହିଛି ଓରକୋଳ ଠାରୁ ଯେଉଁ ସଂଯୋଗ ଯେଉଁ ରହିଛି, ଉଜାଣିପଡ଼କୁ ଯେଉଁ ରାସ୍ତା ରହିଛି, ଭାରତୀପୁରରୁ ଓରକୋଳକୁ ଯେଉଁ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଯେଉଁ କାମ କରାଯାଇଥିଲା, ତ କାମର 24 ଘଣ୍ଟା ପରେ ରାସ୍ତା କାମ ଖରାପ ହେଇଯିବା ମଧ୍ୟ ଅଭିଯୋଗ ହେଇଥିଲା। ଆମେ ମଧ୍ୟ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଏ ଖବର ମଧ୍ୟ ପରିବେଷଣ କରିଥିଲୁ। ପରବର୍ତ୍ତୀ ସମୟରେ ଏ ଖବର ପରିବେଷଣ ପରେ ମଧ୍ୟ ରାସ୍ତା ମରାମତି କରାଯାଇଥିଲା ଏବଂ ରାସ୍ତା କାମ କରାଯାଇଥିଲା। ଆପଣ ଦେଖନ୍ତୁ, ରାସ୍ତା କାମ ହେବାର ମାତ୍ର କିଛି ଦିନ ଯାଇଛି, ଆଉ ଯେଉଁଠି ଅଧିକାରୀ ଅଧିକ୍ଷଣ ଯନ୍ତ୍ରୀ ଆସି କହୁଥିଲେ ଏବଂ ଯେତେବେଳେ କାମ କରିବା କଥା କହୁଥିଲେ, କିନ୍ତୁ ଆମେ ମଧ୍ୟ ଅଧିକ୍ଷଣ ଯନ୍ତ୍ରୀକୁ ଦେଖିବାକୁ ଚାହୁଁଛୁ। ଆପଣ ସିଧାସଳଖ ଦେଖନ୍ତୁ, ଇଏ ହେଉଛି ସେଇ ଉଜାଣିପଡ଼ା ଯେଉଁ ପାଖରେ ଯେଉଁ ରାସ୍ତା କାମ କରାଯାଇଥିଲା। କେତେ ଏମ୍ ଏମ୍ ଏଠି କାମ କରାଯାଇଛି, ପିଚୁ କେତେ ଏମ୍ ଏମ୍ ପିଚୁ କରାଯାଇଛି, ଯେଉଁ ନୂଆ ପିଚୁ ପଡ଼ିଥିଲା, ଇଏ ପିଚୁ ମଧ୍ୟ ଏବେ ଉଠିକି ଦେଖିବାକୁ ମିଳିଲାଣି ଏବଂ ରାସ୍ତାର ଯେଉଁ ମାନ ରହିଛି, ରାସ୍ତା ମାନ ମଧ୍ୟ ଗୋଟେ ପ୍ରକାର ଦେଖିବାକୁ ମିଳୁଛି। ଆପଣ ଯେଉଁଭଳି ଭାବରେ କାମ ହେଉଥିଲା, ଏ କାମକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା। ସାର୍, ଆପଣଙ୍କ ଘର ଏଇ ପାଖରେ ରାସ୍ତା କେତେ ଦିନ ହେଲା?
ଇଏ ହେଇଛି 15 ଦିନ ହବ। 15 ଦିନ ଏବେ ଖାଲି ଛିଞ୍ଚା ହେଇଛି, ଦେଖୁନ।
ପୁରା ଏକଦମ ଯାହା କୁହନ୍ତି ସୁତେ ସୁତେ ଇଏରେ ଦିଆହେଇଛି।
ଇଏ 15 ଦିନ ହେଲା କାମ ହେଇଥିବ ରାସ୍ତା ପିଚୁ
ସବୁ ଉଠିଗଲାଣି ପିଚୁ। 15 ଦିନର କାମ ହେଇନି, କିନ୍ତୁ ପିଚୁ ସବୁ ଉଠିଗଲାଣି।
ଅଧିକାରୀ କହୁଛନ୍ତି ସବୁ ଠିକ ଚାଲିଛି।
ସବୁ ଠିକ୍ ନାହିଁ, କିଛି ଠିକ୍ ନାହିଁ। ସେ କ'ଣ କହିବେ? ଅଧିକାରୀ ଏଠି ଥିଲେ କାମ ବେଳେ? ପ୍ରେଜେଣ୍ଟ ନାହାନ୍ତି ତ। ଏଇ ଯେଉଁ ବିଭାଗୀୟ ଅଧିକାରୀ ଏଠି କ'ଣ ଅଛନ୍ତି? କାମ ବେଳେ ତ କେହି ନାହାନ୍ତି।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି କାହା ସ୍ୱାର୍ଥରେ?
କାହା ସ୍ୱାର୍ଥରେ? ଯନ୍ତ୍ରୀ ଆଉ କଣ୍ଟ୍ରାକ୍ଟର ସ୍ୱାର୍ଥରେ, ଏଇମାନଙ୍କ ସ୍ୱାର୍ଥରେ କାମ ଚାଲିଛି, ଆଉ କ'ଣ।
ଆଉ ଆଜ୍ଞା, ଇଏ ତ ଦୈନିକ ଆପଣଙ୍କ ରାସ୍ତା, କେମିତି କାମ ଭଲ ହଉଛି?
ନା, ଭଲ ନାହିଁ କାମ। ଭଲ ହେଇଛି, ଦେଖୁଛ ଉଠି ଯାଇଛି। ଆଉ କ'ଣ ଆମେ କ'ଣ କହିବୁ ଆଉ?
ଶୁଣିବ କହିଲେ ବି ଶୁଣିବ।
ହଁ, କହିଲେ ତ ଆମ ଇଏ ଏଠି ତ ଲୋକ ଭଲ।
ଦେଖନ୍ତୁ, ଯେଉଁ ସିଧାସଳଖ ଆପଣ ଯେଉଁ କଥା ଦେଖୁଥିଲେ, ସ୍ଥାନୀୟ ଲୋକମାନେ ଯେଉଁମାନେ ଏଇ ବାଟ ଦେଇ ଯାଉଛନ୍ତି, ସେ ବାଟ ଦେଇକି ଆପଣ ସିଧାସଳଖ ଦେଖନ୍ତୁ ରାସ୍ତାର ମାନ କିଭଳି ରହିଛି। ଏବେ ମାନେ ଗୋଡ଼ି ମଧ୍ୟ ଏଠୁ ଉଠିଗଲାଣି, ଯେଉଁ ପଡ଼ିଛି ଏବେ ମଧ୍ୟ ଓଳେଇ ଦେଲେ ମଧ୍ୟ ଏ ରାସ୍ତା ଉପରେ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁମାନେ ଗୋଡ଼ ବି ମାରୁଛନ୍ତି, କେଉଁଭଳି ଭାବରେ ରାସ୍ତା ଉପରେ ଗୋଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଗତ ମାତ୍ର 15 ଦିନ ତଳେ ଏ କାମ କରାଯାଇଥିଲା ଏବଂ 15 ଦିନ ତଳେ କଣ୍ଟ୍ରାକ୍ଟରକୁ ଅହେତୁକ ଅନୁକମ୍ପା ଦେଖାଇଥିଲେ ଅଧିକାରୀ ଏବଂ ଯେହେତୁ SDO ରହିଛନ୍ତି, ସିଏ ମଧ୍ୟ ଠିକାଦାରଙ୍କ ଗାଡ଼ିରେ ବସିକି ଆସନ୍ତି। ଠିକାଦାରଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସେ, ଠିକାଦାରଙ୍କୁ ଗାଡ଼ିରେ ବସିକି ଆସନ୍ତି, ଠିକାଦାରଙ୍କ ଗାଡ଼ିରେ ବସିକି ଏ ଏରିଆ ତନଖି କରନ୍ତି ଏବଂ କିଭଳି କାମ ହୋଇଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ କହୁଥିଲେ, ସ୍ଥାନୀୟ ଲୋକମାନେ କହୁଥିଲେ, ରାସ୍ତାର ମାନ କଥା କହୁଥିଲେ। କାରଣ ମାତ୍ର 15 ଦିନ ତଳେ ଏଇ ଯେଉଁ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଯେଉଁ କାମ କରାଯାଇଥିଲା, ଏ ରାସ୍ତାରୁ ଯେଉଁ ପିଚୁ, ଯେଉଁଠି ଅଧିକାରୀ କହୁଛନ୍ତି 25ରୁ 40 mm, 50 mm ପିଚୁ ଦିଆଯାଇଛି, ଇଏ ପିଚୁ କିଭଳି କାମ ହୋଇଛି ତାହା ସ୍ପଷ୍ଟ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଯଦି କହିବେ, ବର୍ତ୍ତମାନ ପୁରୀ ପିପିଲି ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଯେଉଁ ପୁରୀ ଜିଲ୍ଲାରେ ଯେଉଁ କାମ କରାଯାଉଛି, ଏ କାମର କେତେ ସ୍ୱଚ୍ଛତା ରହିଛି? ଯେତେବେଳେ ଅଧିକାରୀମାନେ ଆସୁଛନ୍ତି, ଅଧିକାରୀମାନେ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସୁଛି, କିଏ ଅଭିଯୋଗ ଆଣୁଛି, ସେ ଅଭିଯୋଗ ପରେ ଗ୍ରାମ ଉନ୍ନୟନ ବିଭାଗର ଅଧିକ୍ଷଣ ଯନ୍ତ୍ରୀ, ଡେପୁଟି ଡାଇରେକ୍ଟର ଯେତେବେଳେ ଆସୁଛନ୍ତି, କ୍ୱାଲିଟି କଣ୍ଟ୍ରୋଲ ଏବଂ ବିଭିନ୍ନ SDO ଆସୁଛନ୍ତି, ରାସ୍ତା ମାନ ଠିକ୍ ଅଛି ବୋଲି କହୁଛନ୍ତି, ତାକୁ ସାର୍ବଜନୀନ କରୁଛନ୍ତି, କିନ୍ତୁ ବାସ୍ତବରେ ରାସ୍ତାର ଅବସ୍ଥା କିଭଳି ରହିଛି ଏହା ମଧ୍ୟ ସ୍ପଷ୍ଟ। ଏଇ ଯେଉଁ ରହିଛି ଓରକୋଳ, ଭାରତୀପୁର ଓରକୋଳକୁ ସଂଯୋଗ କରୁଥିବା ଯେଉଁ ରାସ୍ତା ଉଜାଣିପଡ଼ା।
ଏହା ସ୍ପଷ୍ଟ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ତେଣୁ ଆଶା କରିବା ଏଇ ଖବର ପ୍ରସାରଣ ପରେ ଅଧିକ୍ଷଣ ଯନ୍ତ୍ରୀ ମଧ୍ୟ ଏହାକୁ ତନଖି କରିବେ ଏବଂ କାମ ସତରେ 25 mm କରାଯାଇଛି, 40 mm କରାଯାଇଛି, 50 mm କରାଯାଇଛି ନା ଆଉ କ'ଣ ରହିଛି, ନା ଇଏ ଠିକାଦାରକୁ ଅହେତୁକ ଅନୁକମ୍ପା ବିଭାଗୀୟ ଅଧିକାରୀମାନେ ଦେଖାଇଛନ୍ତି, ତା ମଧ୍ୟ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। କାରଣ ବିଭିନ୍ନ ସମୟରେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଏଇ ଲୋକଙ୍କ ପଇସା ନେଇକି, ଅଧିକାରୀମାନେ ଠିକାଦାରକୁ ଏତେ ଅହେତୁକ ଅନୁକମ୍ପା କ'ଣ ପାଇଁ ଦେଖାଉଛନ୍ତି, ତା ଗୋଟେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ବିଗତ ଦିନରେ ମଧ୍ୟ ଯେଉଁ ଅଭିଯୋଗ ହେଇଥିଲା, ଯେଉଁ ଅଭିଯୋଗ ପରେ ଯେଉଁ ବିଭାଗୀୟ ଅଧିକାରୀଙ୍କର ଯେଉଁ ଦସ୍ତଖତ ସମ୍ବଳିତ କାଗଜ କିଭଳି ବାହାରିଲା, ଏହାକୁ ନେଇକି ମଧ୍ୟ ତନାଗନା ଯେତେବେଳେ ଚାଲିଛି, ଏ କଥାକୁ ମଧ୍ୟ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଠିକାଦାରକୁ ଅହେତୁକ ଅନୁକମ୍ପା କ'ଣ ପାଇଁ ଅଧିକାରୀମାନେ ଦେଖାଉଛନ୍ତି? ପୁରୀ ପିପୁଲ, ଦେବାଶିଷ ସିଂରାୟନ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।